ଆସୁଅଛି ପାର୍ବଣର ପର୍ବ ଶାରଦୀୟ ଦୁର୍ଗାପୂଜା। ଚଳଚଞ୍ଚଳ ପୂଜା ମଣ୍ଡପ ଆଉ ଚଳଚଞ୍ଚଳ ହେଉଛନ୍ତି ସମସ୍ତ ଯାତ୍ରା ଅନୁଷ୍ଠାନ। ଗତକାଲି ସମାପ୍ତ ହୋଇଛି ଢେଙ୍କାନାଳ ଯାତ୍ରା କମିଟି ମହାସଂଘର ସାଧାରଣ ବୈଠକ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2023 ମସିହା ଅକ୍ଟୋବର ମାସ 9 ତାରିଖ, ପବିତ୍ର ସୋମବାର। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ? ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଦ୍ୱିତୀୟ ଅଭିନୟ ରଜନୀ, ବିଜିପୁର, NTPC, Angul. ଆଜିର ନାଟକ ମୃତ୍ୟୁ ପରେ ମଣିଷ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ଏକନ ସାର। କଳିଙ୍ଗ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ଥାନା ଛକ, ଭୋଗରାଇ, ବାଲେଶ୍ୱର। ଆଜିର ନାଟକ କାନ୍ଦେନାରେ ବାଇଆ ମନ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଇନ୍ଦ୍ରଭୁବନ, ଷଷ୍ଠ ଅଭିନୟ ରଜନୀ, ରାଧା ଦର୍ଶନପୁର, ଆଠଗଡ଼, କଟକ। ଆଜିର ନାଟକ ବାପ ଘରୁ ମୁଁ କରିଛି ପାପ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ବିକାଶ ଶୁକ୍ଳା। ଶିବାନୀ ଗଣନାଟ୍ୟ, ପଞ୍ଚମ ଅଭିନୟ ରଜନୀ, ଡାଙ୍ଗବାହାଲି, ବଲାଙ୍ଗୀର। ଆଜିର ନାଟକ ଅଲି ଅଳି ରାଜଜେମା। ରଚନା ଅରୁଣ ନାୟକ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ତୃତୀୟ ଅଭିନୟ ରଜନୀ, ଟାଇସର, ଝାରସୁଗୁଡ଼ା। ଆଜିର ନାଟକ ତୁ ଯେଉଁଠି ମୁଁ ବି ସେଇଠି। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଅପେରା ଅଶୋକ ସମ୍ରାଟ, ଚତୁର୍ଥ ଅଭିନୟ ରଜନୀ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ଭୁବନେଶ୍ୱର। ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା। ଅପେରା ସୂର୍ଯ୍ୟ ମନ୍ଦିର, ତୃତୀୟ ଅଭିନୟ ରଜନୀ, ଏସ୍ ରାମପୁର, ସୋନପୁର। ଆଜିର ନାଟକ ତୁ ରଜା ଝିଅ ମୁଁ ରିକ୍ସାବାଲା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ତୁଳସୀ ଗଣନାଟ୍ୟ, ପଞ୍ଚମ ଅଭିନୟ ରଜନୀ, ଓଲୁଣ୍ଡା, ସୋନପୁର। ଆଜିର ନାଟକ ତୁ ହସୁଥିବୁ ମୋ ଲୁହରେ। ରଚନା ଲିଲି ଦାସ, ନିର୍ଦ୍ଦେଶନା ବିନୋଦ ରାଉତ, ସଙ୍ଗୀତ ବିକାଶ ଶୁକ୍ଳା। ଗୌରୀ ଗଣନାଟ୍ୟ, ପଞ୍ଚମ ଅଭିନୟ ରଜନୀ, କଦଳୀଗଡ଼, ରେଢ଼ାଖୋଲ। ଆଜିର ନାଟକ ମିଛେଇ ମୋନାଲିସା। ରଚନା ଜଗନ୍ନାଥ ରାଉତ, ସଙ୍ଗୀତ ନିର୍ଦ୍ଦେଶନା ଓ ନିର୍ଦ୍ଦେଶନା ଏନ୍ ଜ୍ଞାନେନ୍ଦ୍ର। ମା ଶକ୍ତିମୟୀ ଲୋକନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ବୁରମୁଣ୍ଡ, ପଦମପୁର, ବଲାଙ୍ଗୀର। ଆଜିର ନାଟକ କାହିଁକି କାନ୍ଦୁଛି କହିବି ନାହିଁ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ଲିପୁ ସାର। ଯାତ୍ରା ସ୍ୱର୍ଣ୍ଣମହଲ, ତୃତୀୟ ଅଭିନୟ ରଜନୀ, ଜମଟାଙ୍ଗୀ, ବୌଦ୍ଧ। ଆଜିର ନାଟକ ରଜା ଘର କଥା ମନେ ରଖିଥା। ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ରାଜନନ୍ଦିନୀ, ପଞ୍ଚମ ଅଭିନୟ ରଜନୀ, ବଡ଼ଗାଁ, ବାମରା, ସୁନ୍ଦରଗଡ଼। ଆଜିର ନାଟକ ସ୍କୁଲ ମାଷ୍ଟର। ରଚନା ନବଘନ ରାଉଳ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଦୁର୍ଗା ମନ୍ଦିର, ପ୍ରଥମ ଅଭିନୟ ରଜନୀ, ବାଙ୍ଗିରିପୋଷି, ମୟୂରଭଞ୍ଜ। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ରଙ୍ଗମହଲ, ତୃତୀୟ ଅଭିନୟ ରଜନୀ, କାଇମାଟି, ଢେଙ୍କାନାଳ। ଆଜିର ନାଟକ ଜହ୍ନରେ ତୋଳିବି ଘର। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ବିକାଶ ଶୁକ୍ଳା। ଓଁ ଶ୍ରୀ ବାଘା ଯତୀନ ଲୋକନାଟ୍ୟ, ପ୍ରଥମ ଅଭିନୟ ରଜନୀ, ଧବଳେଶ୍ୱର, ଆଠଗଡ଼, କଟକ। ଆଜିର ନାଟକ କନ୍ଦେଇ ମାରୁଛି ଉପରବାଲା। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ଶିବ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ରାଜଧାନୀ ଅପେରା, ଚତୁର୍ଥ ଅଭିନୟ ରଜନୀ, ଶିମିଳିପାଳ, ଛେଣ୍ଡିପଦା, ଅନୁଗୁଳ। ଆଜିର ନାଟକ ମାରୁ ମହାଭାରତ। ରଚନା ଓ ନିର୍ଦ୍ଦେଶନା ଡକ୍ଟର କୈଳାସ ମଲ୍ଲିକ, ସଙ୍ଗୀତ ଏକନ ସାର। ଯାତ୍ରା ଆକାଶଗଙ୍ଗା, ପ୍ରଥମ ଅଭିନୟ ରଜନୀ, ସୁନାଖଳା, ନୟାଗଡ଼। ଆଜିର ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ରଚନା ଜଗନ୍ନାଥ ରାଉତ, ସଙ୍ଗୀତ ନିର୍ଦ୍ଦେଶନା ଓ ନିର୍ଦ୍ଦେଶନା ଏନ୍ ଜ୍ଞାନେନ୍ଦ୍ର। ଯାତ୍ରା ସ୍ୱପ୍ନମହଲ, ଦ୍ୱିତୀୟ ଅଭିନୟ ରଜନୀ, ରେଙ୍ଗାଲିବେଢ଼ା, କୁଚିଣ୍ଡା, ସମ୍ବଲପୁର। ଆଜିର ନାଟକ କେମିତି ହେଲା ଏମିତି ପ୍ରେମ। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ, ସଙ୍ଗୀତ ବିକାଶ ଶୁକ୍ଳା। ଓଡ଼ିଶା ଅପେରା ଚତୁର୍ଥ ଅଭିନୟ ରଜନୀ, କିଶୋରନଗର, ଅନୁଗୁଳ। ଆଜିର ନାଟକ ଲିସାତ କାହାଣୀ ଗଙ୍ଗା ବୈତରଣୀ। ରଚନା ଇଞ୍ଜିନିୟର ସଚି ସ୍ୱାଇଁ, ଡକ୍ଟର ସୁବୋଧ ମିଶ୍ର ନିର୍ଦ୍ଦେଶନା, ସଙ୍ଗୀତ ବିକାଶ ଶୁକ୍ଳା।